ବଡ଼ କାଳିଟି ଛକଠାରୁ Arcelor Mittal Nippon Steel Indian LTD Dobuna ଦେଇ ତାରିଣୀ ପ୍ରସାଦ ମହାନ୍ତି ମିନେସ୍ ଏବଂ ବସନ୍ତପୁରରେ ଥିବା ଆଦିତ୍ୟ ବିର୍ଲାକୁ ଯାଇଥିବା ପଞ୍ଚାୟତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏଥିପାଇଁ ବିକେଡିଏସ୍ ତରଫରୁ ଏସ୍ଆର୍ ଷ୍ଟିଲ୍ କମ୍ପାନୀ ଓ ତାରିଣୀ ପ୍ରସାଦ ମହାନ୍ତି ଖଣି ଓ ବସନ୍ତପୁରଠାରେ ଥିବା ଆଦିତ୍ୟ ବିର୍ଲା କମ୍ପାନୀର କର୍ତ୍ତୃପକ୍ଷଙ୍କୁ ଯଥାଶୀଘ୍ର ସମ୍ଭବ ରାସ୍ତା ମରାମତି କରିବାକୁ ପୁଣି ଦାବି କରିଛନ୍ତି। ଏଥିପାଇଁ ତାରିଣୀ ପ୍ରସାଦ ମହାନ୍ତି ଖଣିର ଜେନେରାଲ ମ୍ୟାନେଜର କହିଛନ୍ତି, ଆମେ ନିଶ୍ଚିନ୍ତ କରିବୁ। ବସନ୍ତପୁରଠାରେ ଥିବା ପ୍ରୋ ମିନେରାଲ ପ୍ଲାଣ୍ଟକୁ ମଧ୍ୟ ପରିବହନ ଚାଲିଛି। ତାଙ୍କୁ ମଧ୍ୟ ଆଜି ଦାବିପତ୍ର ବଡ଼ କାଳିମାଟି ଡେଭଲପମେଣ୍ଟ ସୋସାଇଟିର ସଭାପତି ବଳଭଦ୍ର ପାତ୍ର ଦେଇଥିବା ଦେଖିବାକୁ ମିଳିଛି। ଏହି ରାସ୍ତାରେ ହଜାର ହଜାର ଭାରୀଯାନ ଆଇରନ୍ ବୋଝେଇ ହୋଇ ରାତିଦିନ ଯାତାୟାତ କରିବା ଫଳରେ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଖାଲଖମା ହୋଇ ପାଣି ଜମି କାଦୁଅ ପଚପଚ ହୋଇ ଜଙ୍ଘେ ଲେଖାଏଁ ଖାଲ ହୋଇ ରହିଛି। ଫଳରେ ଲୋକମାନେ ନାହିଁ ନଥିବା ହୀନସ୍ତା ହେଉଛନ୍ତି। ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ହେଉଛି। ଅନେକ ସମୟରେ ରାସ୍ତାଟି ଭାରୀଯାନ ଦ୍ୱାରା ଘଣ୍ଟା ଘଣ୍ଟା ଧରି ଜାମ୍ ରହୁଥିବାରୁ ସାଧାରଣ ପଥଚାରୀ, ସାଇକେଲ ଚାଳକ, ବାଇକ୍ ଚାଳକ, ଆମ୍ବୁଲାନ୍ସ ଇତ୍ୟାଦି ଯାତାୟାତ କରିବାରେ ଅନେକ ଅସୁବିଧା ହେଉଛି। ଏହି ପଞ୍ଚାୟତ ରାସ୍ତା ବିଷୟରେ ଗଣମାଧ୍ୟମରେ ବାରମ୍ବାର ପ୍ରଚାର ହେଉଥିଲେ ମଧ୍ୟ ଏ ଦିଗରେ କୌଣସି କମ୍ପାନୀ କର୍ତ୍ତୃପକ୍ଷ ରାସ୍ତାର ନିର୍ମାଣ କରିବା ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏହି ପଞ୍ଚାୟତ ରାସ୍ତାର ନିର୍ମାଣ କାର୍ଯ୍ୟ ତୁରନ୍ତ ସମାପ୍ତ କରିବା ପାଇଁ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ଗ୍ରାମ ସଭାରେ ଏହି ରାସ୍ତାର ଦୁଇ ପାର୍ଶ୍ୱରେ ଯାଉଥିବା ପଟ୍ଟା ଜମି ମାଲିକମାନେ ମଧ୍ୟ ରାଜି ଅଛନ୍ତି ଓ ରାସ୍ତା କାର୍ଯ୍ୟ ହେବା ପାଇଁ ଦସ୍ତଖତ ମଧ୍ୟ କରିସାରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଏହି ପଞ୍ଚାୟତ ରାସ୍ତାର ନିର୍ମାଣ କାର୍ଯ୍ୟ କରାଯାଉ ନାହିଁ କାହିଁକି? ଯଦି ରାସ୍ତାର ନିର୍ମାଣ କାର୍ଯ୍ୟ ବିଳମ୍ବ ହେଉଛି, ତେବେ ସର୍ବସାଧାରଣଙ୍କ ଯାତାୟାତ ନିମନ୍ତେ ନିମ୍ନ କମ୍ପାନୀ ପକ୍ଷରୁ ମୋରମ ପକାଯାଇ ଖାଳଖମାକୁ ଯୁଦ୍ଧକାଳୀନ ଭିତ୍ତିରେ ଯଥାଶୀଘ୍ର ସମତୁଲ କରିବା ପାଇଁ ପୁଣି ଥରେ ଦାବି କରୁଛନ୍ତି ବଡ଼ କାଳିମାଟି ପଞ୍ଚାୟତ ଡେଭଲପମେଣ୍ଟ ସୋସାଇଟି ତରଫରୁ। ଯଥାଶୀଘ୍ର ସମ୍ଭବ ରାସ୍ତା ମରାମତି ନ କଲେ ଆଗାମୀ ଦିନରେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବାକୁ ବୋଲି ଅଭିଯୋଗ କରିଛନ୍ତି ବିକେଡିଏସ୍ର ସଭାପତି ବଳଭଦ୍ର ପାତ୍ର। ଏବେ ଦେଖିବାକୁ ବାକି ରହିଲା କମ୍ପାନୀମାନଙ୍କ ତରଫରୁ କେଉଁ ଦିନ ଆରମ୍ଭ ହେଉଛି ରାସ୍ତା ମରାମତି କାର୍ଯ୍ୟ।
କମ୍ପାନୀକୁ ଯେଉଁ ଲେଟର୍ ଦେଇଥିଲୁ, ତା ବିଷୟରେ ପୁନର୍ବାର ଆମେ ରିମାଇଣ୍ଡିଂ ଲେଟର୍ କରିଛୁ ସରପଞ୍ଚ ମହୋଦୟଙ୍କୁ ବଡ଼କାଳିମାଟିର, ତାପରେ ଆର୍ସେଲର ମିତ୍ତଲ, ଟିପି ମହାନ୍ତି ଏବଂ ଆମର ପ୍ରୋ ମିନେରାଲ ଯେଉଁଟାକି ଆଦିତ୍ୟ ବିର୍ଲାର, ତାକୁ ଦେଇକରି ଆଜି ପୁଣି ଲେଟର୍ ଦେଇଛୁ।
କମ୍ପାନୀ କର୍ତ୍ତୃପକ୍ଷ ମାନେ କ'ଣ କହିଲେ?
ଦେଖନ୍ତୁ, ଆଜି ଯେଉଁ ଟିପି ମହାନ୍ତି ସହିତ ଭେଟ ହେଲା ପରେ ସେ କହି ପ୍ରତିଶ୍ରୁତି ଡାଇରେକ୍ଟ ଦେଇଛନ୍ତି ଯେ ବର୍ଷା ପାଗକୁ ନେଇକି ସେ କାଳେ କାମ କରିପାରୁନାହାନ୍ତି। କିନ୍ତୁ ସେ ଏଇଆ କହିଛି, ଆମେ କହିଥିଲୁ ଯେ ସାର୍, କମ୍ ସେ କମ୍ ଲୋକମାନେ ଯିବା ଆସିବା ପାଇଁ କମ୍ ସେ କମ୍ ଯେଉଁ ରାସ୍ତାରେ ପାଣି ଜାମ୍ ହେଇକି ରହିଛି, ସେଥିରେ ଲୋକମାନେ ଯିବା ଆସିବା ପୁରା ମାନେ ଯାଇପାରୁନାହାନ୍ତି। ତାପରେ ଆମେ କହିଥିଲୁ ଯେ ସେ ପାଣିଟାକୁ କେମିତି ମାନେ ସେ ରାସ୍ତା ଉପରୁ ସାଇଡ଼୍ କରାଯାଉ। ସେ କହିଥିଲେ ଯେ ମୁଁ ମେସିନ୍ ଦେଇଦେବି, ଆପଣମାନେ ଇଏ ମିତ୍ତଲକୁ କୁହନ୍ତୁ, ସେ ଗ୍ରେଡ଼ର ଦେବ, ଏଇଆ କହିକି ସେ କହିଛନ୍ତି। ଆଉ
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।